ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଧାନ ବିଲ ମୁଣ୍ଡରେ ବସି କାନ୍ଦୁଛି ଚାଷୀ। ରୋଇଲେ ଧାନ, କିନ୍ତୁ ଫଳିଲା ଅଗାଡ଼ି। ଜଳେଶ୍ୱର ପଦ୍ମପୁର ହାଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଡିଟିଭି ହାତରେ ଲାଗିଲା ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ବାରିପଦାରେ କିଛି ସମୟ ପାଇଁ ଭାରତ ବନ୍ଦର ପ୍ରଭାବ। ଭଲ ଅମଳ ଆଶାରେ ଧାନ ଚାଷ କରିଥିଲେ ଚାଷୀ, କିନ୍ତୁ ଫଳିଲା ଧାନ ବଦଳରେ ବିଲରେ ବାଳୁଙ୍ଗା ଏବଂ ଅଗାଡ଼ି। ଠକିଦେଲା ସୋସାଇଟିରୁ ଆଣିଥିବା ବିହନ। ଋଣ କରି ଚାଷ କରିଥିବା ଚାଷୀଟି ବର୍ତ୍ତମାନ କିପରି ଋଣ ଶୁଝିବ ସେ ନେଇ ଚିନ୍ତାରେ। ଧାନ ବିଲକୁ ଯେଉଁ ଆଡ଼କୁ ଚାହିଁବ ସେଇ ଆଡ଼େ ଖାଲି ବାଳୁଙ୍ଗା ହିଁ ବାଳୁଙ୍ଗା। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାକଡିହ ଗ୍ରାମରେ। ଚାଷୀଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜ କରି ଧାନ ଚାଷ କରିଥିଲା। ଭଲ ଅମଳ ନେଇ ଚଳିତ ବର୍ଷ ଆଶା ବାନ୍ଧିଥିଲା ମଧ୍ୟ ଚାଷୀ। ବର୍ଷ ସାରା ପିଲାଛୁଆ କେମିତି ଭଲରେ ଚଳିବେ ସେଥିପାଇଁ ଅନେକ କିଛି ସ୍ୱପ୍ନ ଦେଖିଥିଲା ଏହି ଚାଷୀ ଭାଇମାନେ। ହେଲେ ଚାଷୀର ସ୍ୱପ୍ନକୁ ଧୂଳିସାତ କରିଦେଇଛି ସୋସାଇଟିରୁ ଆଣିଥିବା ବିହନ। ସୋସାଇଟିରୁ ଚଢ଼ା ଦରରେ ବିହନ କିଣି ଚାଷୀଟି ଧାନ ରୁଆ କାମ ମଧ୍ୟ ସାରିଥିଲା। ଧାନ ବିଲରେ ସାର ଔଷଧ କୌଣସିଥିରେ ଅଭାବ ନଥିଲା। କିନ୍ତୁ ଆଜିକୁ 4ରୁ 5 ମାସ ହେଇଗଲାଣି, ବିଲରେ ଧାନ ବାହାରିବାର ନା ଗନ୍ଧ ହିଁ ନାହିଁ। କେବଳ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଅଗାଡ଼ି। ନିମାପଡ଼ା ବ୍ଲକର ଶହ ଶହ ଏକର ଧାନ ଜମିରେ ଗୋରୁ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି ଚରୁଥିବାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହାକି ଚାଷୀମାନଙ୍କୁ ଏକ ଶକ୍ତ ଧକ୍କା ଲାଗିଛି। ସେମାନେ ଏବେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଛନ୍ତି। ବର୍ଷକର ରୋଜଗାର ଏବେ ସମ୍ପୂର୍ଣ୍ଣ ରୂପରେ ଉଜୁଡ଼ି ଯାଉଛି। ତୁରନ୍ତ ସରକାର ଏହାର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସହାୟତା ରାଶି ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ବାକି ଦେଖିବାକୁ ରହିଲା ପ୍ରଶାସନ ତରଫରୁ ଗରିବ ଚାଷୀମାନଙ୍କୁ କେବେ ସହାୟତା ରାଶି ପ୍ରଦାନ କରାଯାଉଛି ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି।
ଆଜ୍ଞା, 7 ଏକର ଧାନ କରିଥିଲି। ମଢ଼ିଆ ସାହୁଠୁ ଆଜ୍ଞା ବିହନ ଆଣିଥିଲି। ତାଙ୍କ ପୁଅ ରବୀନ୍ଦ୍ର କୁମାର ସାହୁ ବିହନ ଦେଇଥିଲେ। 7 ଏକର ଧାନ ତଳି ପକାଇ ଧାନ କରିବା ପରେ ଆଜ୍ଞା ଧାନ ଫାନ ଟୋଟାଲ୍ ବାଜିକି 5 ମାସ ହେଲାଣି, କିଛି ବାହାରୁନି।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଆଜ୍ଞା, ଲକ୍ଷ 1.5 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି। ବର୍ତ୍ତମାନ ଲକ୍ଷ ଧାର ଖର୍ଚ୍ଚ କରି, ସୁନା ଜିନିଷ ବନ୍ଧା ପକାଇ ବିକ୍ରି କରି ମୁଁ ଆଜ୍ଞା ଏତେ ଖର୍ଚ୍ଚ କରିଛି। ବଞ୍ଚିବି କେମିତି ବର୍ତ୍ତମାନ? ବର୍ତ୍ତମାନ ମୋର ଏଇ ଧାନକୁ ଆଶା ମାନେ ପାଥେୟ କରି ମୁଁ ଏସବୁ ଜିନିଷ ମୁଁ କରିଥିଲି। ମୁଁ କହିଲି ଆଜ୍ଞା 50 ଲକ୍ଷ ଟଙ୍କା ଖର୍ଚ୍ଚ କଲେ 2 ଲକ୍ଷ ପାଇବି ବୋଲି। ମୋର ସେଇଟା ହିଁ ଜୀବିକା ଆଜ୍ଞା। ବର୍ତ୍ତମାନ ସେ ଜିନିଷ ନ ମିଳିଲା, ମୁଁ କେମିତି ବଞ୍ଚିବି? ବର୍ତ୍ତମାନ କ'ଣ କରିବି? ସୁଇସାଇଡ଼୍ କରିବା ଛଡ଼ା ଆଜ୍ଞା ଉପାୟ କିଛି ଆଜ୍ଞା, ଅଭିଯୋଗ ଆଜ୍ଞା ଫାଣ୍ଡିରେ ଅଭିଯୋଗ କରିଥିଲି।
ଅଭିଯୋଗ କରିଥିଲେ?
ତାପରେ ୟା ପରେ ମୁଁ ଭାବୁଛି ଯେ ଆମର ଇଏ କଞ୍ଜୁମର କୋର୍ଟରେ କେସ୍ଟା ନିହାତି ଦେବି ବୋଲି। ସେଥିପାଇଁ ମିଡ଼ିଆ ଭାଇମାନେ ଆସିଛନ୍ତି।
ମୂଲିଆ ଲୋକ, ମୂଲ ଲାଗିଛୁ, ଆମେ ପଇସା ଆଜି ଯା ପାଇନୁ। ଆଉ ଗରିବ ଲୋକ, ସେ କେଉଁଠୁ ଏତେ ଧାନ ରହିଛି, କେଉଁଠୁ ଆମକୁ ପଇସା ଦେବ? 6 ଏକର ବିଲ ଧାନ କରିଛି, ଆଉ ଆମେ ମଜୁରୀ ଦେବାକୁ ନାହାନ୍ତି। କହିଲା ମୁଁ ଧାନ କାଟିଲେ ମଜୁରୀ ଦେବି ବୋଲିକିରି, ଆଉ ଧାନ ତ ତାର ନାହିଁ, ଆଉ ସେ ଆଉ କେଉଁଠୁ ଦେବ?
ଧାନ ସେ ତ 7 ଏକର ଜମି ଧାନ କରିଛନ୍ତି। ତାପରେ ସେ ଜଣେ ବ୍ୟକ୍ତିଗତ ଲୋକ ଜଣେ ବିହନ ତାଙ୍କୁ ଦେଇଛନ୍ତି। ସେ ଜଣେ ମିଲର ବି ମିଲ୍ ବସେଇଛନ୍ତି। ସେ ତାକୁ ବିହନ ଦେଇଛନ୍ତି। ସେ ବିହନ କି ବିହନ, ସେ ଖରାପ ବିହନ। ସେଥିରୁ ଧାନ କରି ବହୁତ ଟଙ୍କା ଖର୍ଚ୍ଚ କରି 7 ଏକର ବିଲ, ଆଜିକା ଡେଟ୍ରେ ଯେଉଁ ଭଳିଆ ରେଟ୍, ସାରର ରେଟ୍, ମଣିଷ ମଜୁରୀର ରେଟ୍, ଏଠାର ମଜୁରୀ ଯେଉଁ ପ୍ରକାର ରେଟ୍, ଗାଡ଼ିର ସମସ୍ୟା ଯେଉଁ ପ୍ରକାର, ଆପଣ ଡିଜେଲ ପେଟ୍ରୋଲ ଦେଖୁଛନ୍ତି ଦର, ତା ଭିତରେ ଗାଡ଼ିର ରେଟ୍ ଯାହା, ଚାଷ କରିବା ପାଇଁ ଟ୍ରାକ୍ଟରର ଭଡ଼ା ଆଉ ସବୁକିଛି, ଏତେ ଟଙ୍କା ଇନଭେଷ୍ଟ କଲା ପରେ ବି ସେ ଲୋକର ଧାନ ହେଇଠି ନାହିଁ। ଧାନ ଏଇ ପ୍ରକାର ଧାନ ଖାଲି ଅଗାଡ଼ି।
ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଟିମ୍ ହାତରେ ଲାଗିଲା exclusive report, exclusive CCTV report. ATM ଲୁଟ୍ ଆଉ ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମ ହାତରେ ଲାଗିଛି। ଡିଟିଭି ଓଡ଼ିଆର ହସ୍ତଗତ ହେଇଛି ଏହି ଏକ୍ସକ୍ଲୁସିଭ୍ ଭିଜୁଆଲ ରିପୋର୍ଟ। ATM ଲୁଟ୍ ଆଉ ତାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମ ହାତରେ ଲାଗିଛି। ଦେଖନ୍ତୁ ଆପଣମାନେ, କିପରି ଜଣେ ବ୍ୟକ୍ତି ନିଜ ମୁହଁରେ କପଡ଼ା ବାନ୍ଧି ଏହି ଏଟିଏମ୍ ଭିତରକୁ ଆସୁଛି ଆଉ ଏକ ଲିକ୍ୱିଡ଼ ସ୍ପ୍ରେ କରି ସିସିଟିଭିକୁ ବନ୍ଦ କରିଦେଉଛି। ସଦର ଥାନା ହଳଦୀପଦା ଫାଣ୍ଡି ଅଧୀନସ୍ଥ ପଦ୍ମପୁର ହାଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଗ୍ୟାସ୍ କଟର ମେସିନ୍ ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ ଘଟଣା କାଲି ରାତି 3ଟା 20 ମିନିଟ୍ରେ ଘଟିଛି ବୋଲି ଜଣାପଡ଼ିଛି। ପାଖ ସିସିଟିଭି କ୍ୟାମେରାରୁ ଜଣାପଡ଼ୁଛି, ତିନି ଜଣ ବ୍ୟକ୍ତି ସେହି ସମୟରେ ସେଠାକୁ ଆସୁଛନ୍ତି ଆଉ ଭିତରକୁ ବି ଯାଉଛନ୍ତି। ସକାଳେ ଘଟଣା ପ୍ରଘଟ ହେବା ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଦେଇଛି। ତେବେ ପ୍ରାଥମିକ ସୂଚନା ଅନୁଯାୟୀ ମୋଟ 32 ଲକ୍ଷ 26,100 ଟଙ୍କା ଏଟିଏମ୍ରେ ଥିଲା। ତେବେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଦେଇଛି। ଆଉ ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ରିପୋର୍ଟ ଲାଗିଛି ଆମର ଡିଟିଭି ଓଡ଼ିଆ ହାତରେ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତର ଏକତା ଏବଂ ଅଖଣ୍ଡତାକୁ ବିପଦରେ ପକାଉଥିବା ଶକ୍ତି ବିରୁଦ୍ଧରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ତଥା ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚାର ରାଷ୍ଟ୍ରୀୟ ସଂଯୋଜକ ମା ୱାମାନ ମେଶ୍ରାମ ସାହେବଙ୍କ ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବାରିପଦା ସ୍ଥିତ ମୁର୍ଗାବାଡ଼ିଠାରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ରାଜ୍ୟ ସଭାପତି ମୋହନ ବାସ୍କେ ଏବଂ ଭାରତ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ଭାଦୁରାମ ସରେନଙ୍କ ନେତୃତ୍ୱରେ ଶତାଧିକ କର୍ମୀ କିଛି ସମୟ ପାଇଁ 18 ନମ୍ବର ଜାତୀୟ ରାଜପଥ ମୁର୍ଗାବାଡ଼ିଠାରେ ବନ୍ଦ ପାଳନ କରିଥିଲେ। ଫଳରେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡ଼ି ମୋଟର ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ସେଠାରେ ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିଥିଲେ।
ଗତ କିଛି ଦିନ ତଳେ ନୂପୁର ଶର୍ମା ମହମ୍ମଦ ପୈଗମ୍ବରଙ୍କ ସାହେବଙ୍କ ବିରୁଦ୍ଧ ବିଷୟରେ ଯାହା ତ ବୟାନ ଦେଇଛନ୍ତି, ତାହାର ପ୍ରତିବାଦରେ ତଥା ଆମ ସମତା ଅଖଣ୍ଡତା ପ୍ରତି ବିପଦ ଦେଖାଦେଇଛି। ଏହା ଆମ ଦେଶରେ ନୁହେଁ, ସାରା ଦେଶରେ 57 ଦେଶରୁ ପ୍ରତିକ୍ରିୟା ଆସିଛି। ଆମର ଅଖଣ୍ଡ ସମତା ଏବଂ ଅଖଣ୍ଡା ପ୍ରତି ବିପଦ ଆସିଛି। ତେଣୁ ତାକୁ ରକ୍ଷା କରିବା ପାଇଁ ଆମର ଆଜି ଭାରତ ବନ୍ଦର ଉଦ୍ଦେଶ୍ୟ। ଏହା ସହିତ ବହୁତ ବି ଏଜେଣ୍ଡା ଅଛି, ଯେଉଁଟା ଗତ 25 ମେରେ ଭାରତ ବନ୍ଦ OBC ମାନଙ୍କର ଜାତିଭିତ୍ତିକ ଜନଗଣନା, ଆଉ ଦେଶରେ ଯେଉଁ ପ୍ରାଇଭେଟ୍ କରାଯାଉଛି ତଥା ଆମର ଜାତୀୟ ଯାହା ଉଦ୍ୟୋଗ ଅଛି ତାହାକୁ ପ୍ରାଇଭେଟ୍ କରାଯାଉଛି, ନିଯୁକ୍ତି କ୍ଷେତ୍ରରେ ମଧ୍ୟ ପ୍ରାଇଭେଟ୍ରେ ନିଯୁକ୍ତି କରାଯାଉଛି, ବେରୋଜଗାର ପିଲାମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି। ତେଣୁ ଏହା ସହିତ ଆମର ଆଦିବାସୀ ମାନଙ୍କର ଯେଉଁ ଜଳ ଜଙ୍ଗଲ ଜମି ଅଛି, ତାହା ବିଭିନ୍ନ ଆଳ ଦେଖାଇ, ପ୍ରୋଜେକ୍ଟ ଦେଖାଇ ଆମର ଜମିକୁ ହଡ଼ପ କରୁଛନ୍ତି।
ଆପଣଙ୍କୁ ଜାନକାରୀ ଥିବ କି କିଛି ଦିନ ପୂର୍ବରୁ ଆମର ନୂପୁର ଶର୍ମା ଇସଲାମ ତଥା ମହମ୍ମଦ ପୈଗମ୍ବର ସାହେବଙ୍କ ବିରୋଧରେ କିଛି ଅପମାନଜନକ ଟିପ୍ପଣୀ ସେ ଦେଇଥିଲେ, ଯାହାର ଫଳସ୍ୱରୂପ ପୁରା ଭାରତବର୍ଷରେ ଦଙ୍ଗା ଏବଂ ଫାସାଦ ନିର୍ମାଣ ମଧ୍ୟ ହୋଇଥିଲା ଏବଂ କାଫି ସାରା ରାଜ୍ୟରେ ତା'ର ରୂପ ଉଗ୍ର ଭାବରେ ନେଇଥିଲା, ମତଲବ ହିଂସାର ରୂପ। ଏବଂ ଏସବୁ ଜିନିଷ ଯଦି ଦେଖାଯାଏ, କାହିଁକି ମାନେ କରାଯାଉଛି ଡିବେଟ୍ ଶୋ ମାଧ୍ୟମରେ, ତାକି ବିଜେପି ସରକାରଙ୍କୁ ଲାଗୁଛି କି 2024ର ଲୋକସଭା ନିର୍ବାଚନ ପାଖେଇ ଆସୁଛି, ତ କୌଣସି ମୁଦ୍ଦା ତାଙ୍କ ପାଖରେ ନାହିଁ, ଦେଶର ତ କୌଣସି ବି ସେମାନେ ଗୋଟେ ବି ଭଲ କାମ କରିନାହାନ୍ତି। ତ ସେଥିପାଇଁ ମେନ୍ ଯେଉଁ ସମସ୍ୟା ଅଛି, ବେରୋଜଗାରୀ ଅଛି, ନାରୀ ନିର୍ଯାତନା ଅଛି, ଆଦିବାସୀମାନଙ୍କର ବିସ୍ଥାପନ ଅଛି, OBCମାନଙ୍କ ଜାତିଭିତ୍ତିକ ଯେଉଁ ଜନଗଣନା କରାଯାଇ ନାହିଁ ଏବଂ ଶିକ୍ଷାର ଯେଉଁ ମାନେ ଯେଉଁ ପିଲାମାନେ ଅଛନ୍ତି, ଶିକ୍ଷିତ ପିଲାମାନେ, ସୁଶିକ୍ଷିତ ଯେଉଁ, ସେମାନଙ୍କୁ କୌଣସି ରୋଜଗାର ମିଳିପାରୁନାହିଁ। ତ ସେଥିରୁ ସେମାନଙ୍କୁ କେମିତି ଡାଇଭର୍ଟ କରିକି ହିନ୍ଦୁ ମୁସଲିମର ଯେଉଁ ଝଗଡ଼ା ଲଗେଇକି 2024 ପାଇଁ ସେ କେବଳ ଭୋଟ ହିଁ କଲେକ୍ସନ୍ କରିବା ଚକରେ ଏସବୁ ଜିନିଷ ସେ ଜାଣିଶୁଣିକି ନିର୍ମାଣ କରୁଛନ୍ତି। ଏବଂ ନୂପୁର ଶର୍ମାଙ୍କ ଏ ବିଭ୍ରାନ୍ତଜନକ ବୟାନ ପରେ 57ଟି ଦେଶରୁ ବହୁତ ମାନେ ଯେଉଁ ବୟାନ ତାମାନେ ଯେଉଁଭଳିଆ ଭାବରେ ଆସିଛି, ବହୁତ ଦୁଃଖପୂର୍ଣ୍ଣ ବୟାନ। ଏବଂ ଏମିତି ବି ଲାଗୁଛି ଏହାକୁ ଭାରତ ବିଭାଜନ ମଧ୍ୟ କରିବାର ସମ୍ଭାବନା ଲାଗୁଛି, କାହିଁକି ବିଜେପି ସରକାର ସତ୍ତାକୁ ହାସଲ କରିବା ପାଇଁ किसी भी हद तक जा सकता है। ତାର କିଛି ଦେଶ ଗଲା ନଗଲା ତାର କିଛି ଯାଏ ନା ଆସେ। ତ ସେ କେବଳ ସତ୍ତାକୁ ହାସଲ କରିବା ପାଇଁ ଏସବୁ ସବୁ ଚାଲି ଚାଲିଛି। ତେଣୁ ଆଜିର ଭାରତ ବନ୍ଦ ଆମେ ଏଥିପାଇଁ କରୁଛୁ କି ହିନ୍ଦୁ ମୁସଲିମର ଯେଉଁ ବିଭାଜନ ଯେଉଁ ସେମାନେ କରୁଛନ୍ତି ଭୋଟକୁ ଏକଠା କରିବା ପାଇଁ, ସେମାନେ ଏଟାକୁ ବନ୍ଦ କରିଦିଅନ୍ତୁ, ନଚେତ୍ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବଡ଼ ଧରଣର ତାମାନେ ଆନ୍ଦୋଳନ କରିବା ଏବଂ ହିନ୍ଦୁ ମୁସଲିମ ଯେଉଁ ଧ୍ରୁବୀକରଣ ଅଛି ତାକୁ ସେମାନେ ବନ୍ଦ କରାଯାଉ, ଏହା ହିଁ ଆମର ଡିମାଣ୍ଡ ରହୁଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୁଗୁଡ଼ା ଫରେଷ୍ଟର ଅଧୀନରେ କାର୍ଯ୍ୟରତ ଜଣେ ମହିଳା ଫରେଷ୍ଟ ଗାର୍ଡ ଅସମତ ବିବି ବୁଗୁଡ଼ା ମିଟିଂ ସାରି ନିଜ ଅଫିସ ବାଲିପଦର ଆସିବା ବେଳେ ସାମ୍ନାପଟୁ ଏକ ଟ୍ରାକ୍ଟର ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ପ୍ରଥମେ ତାଙ୍କୁ ବାଲିପଦର ମେଡିକାଲ, ପରେ ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଯାଇଥିଲା। ମହିଳା ଜଣକ ଭଞ୍ଜନଗର ଅଞ୍ଚଳର ହୋଇଥିବା ବେଳେ ଗତ 3 ମାସ ହେଲା ବାଲିପଦରକୁ ସେ ଯାଇଥିଲେ। ସେ ଜଣେ ମିଷ୍ଟଭାଷୀ ମହିଳା ଥିଲେ। ତେଣୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି।
ଭଞ୍ଜନଗର ମେଡିକାଲ ପରିସରରେ ବହୁ ଫରେଷ୍ଟ କର୍ମଚାରୀ ଏବଂ ଫରେଷ୍ଟ ଅଫିସରମାନେ ତାଙ୍କୁ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ତେବେ ସେଠାରୁ ଫେରିବା ବେଳେ ବୁଗୁଡ଼ା ଫରେଷ୍ଟର ଅଧୀନରେ କାର୍ଯ୍ୟରତ ଏହି ମହିଳା ଫରେଷ୍ଟ ଗାର୍ଡ ଅସ୍ମତ ବିବି ମିଟିଂ ସାରି ଯେତେବେଳେ ନିଜର ଅଫିସ ବାଲିପଦରକୁ ଫେରୁଥିଲେ, ସେତେବେଳେ ସାମ୍ନାପଟୁ ଏକ ଟ୍ରାକ୍ଟର ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନା ତାଙ୍କର ଶତ୍ରୁଘ୍ନ ବିଶି, ବୟସ ପାଖାପାଖି 70 ବର୍ଷ। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ବୃଦ୍ଧ ଜଣକ ଭିନ୍ନକ୍ଷମ ଅଟନ୍ତି। ଗୋଡ଼ ଭାଙ୍ଗି ଯାଇଥିବାରୁ ବାଡ଼ି ଧରି ଚାଲୁଛନ୍ତି। ଠିକ୍ ଭାବରେ ଶୁଣିପାରୁନାହାନ୍ତି ଏହି ଭିନ୍ନକ୍ଷମ ବୃଦ୍ଧ ଜଣକ। ନିଜକୁ ଆଶ୍ରୟ ଦେଇଛନ୍ତି ରିଷିଡା ଏମ୍ ରାମପୁର ମୁଖ୍ୟ ରାସ୍ତାକଡ଼ ଖଲିଆବନ୍ଧ ଛକର ଏକ ବିଶ୍ରାମ ଘରେ। ଚାରିଗୋଟି ଇଟାରେ ଚୁଲି ତିଆରି କରି କଷ୍ଟେ ମଷ୍ଟେ ଗୋଟିଏ ଓଳି ରାନ୍ଧି ଦି ଓଳି ଖାଉଛନ୍ତି, ଅଥବା କେହି ବଦାନ୍ୟ ବ୍ୟକ୍ତି ଦେଖିଲେ ତାଙ୍କୁ 20 ଟଙ୍କା ଦେଲେ ସେ ଜଳଖିଆ ଖାଇ ରାତ୍ରି ଯାପନ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ କୁମେରପଟା ଗ୍ରାମରେ ଏହି ବୃଦ୍ଧ ଜଣଙ୍କର ଘର। ନିଜର ବୋଲି କେହି ବି ନାହାନ୍ତି। ପରିବାରରେ କେହି ନଥିବା ଯୋଗୁଁ ଗାଁରେ ମଧ୍ୟ କେହି ଆଶ୍ରୟ ଦେଇନଥିବାରୁ ଏହି ବିଶ୍ରାମ ଘରେ ଆଶ୍ରୟ ନେଇଛନ୍ତି ବୋଲି ପ୍ରକାଶ କରିଛନ୍ତି ଏହି ବୃଦ୍ଧ ଜଣକ। ତେବେ ଗତ 3 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇନଥିବା ସେ କହିଛନ୍ତି। ସରକାରୀ ଘର ମିଳିଥିଲେ ବି ସେହି ଗାଁରେ ଘର କରିପାରୁନାହାନ୍ତି ବୃଦ୍ଧ ଜଣକ। ତାଙ୍କୁ ତୁରନ୍ତ ସରକାରୀ ସହାୟତା ଦେବା ପାଇଁ ଏବଂ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦାବି କରାଯାଉଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ବାରଙ୍ଗ ଗୋପାଳ ନାୟକ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଗତ 21 ତାରିଖରୁ ନିଖୋଜ ଥିବା କଟକ ଜିଲ୍ଲା ବାରଙ୍ଗ ଥାନା ଅଞ୍ଚଳର ଗୋପାଳ ନାୟକଙ୍କ ମୃତଦେହ ଠାବ ହୋଇଛି। ଗୋପାଳଙ୍କୁ ହତ୍ୟା ଅଭିଯୋଗରେ ତାଙ୍କର ପତ୍ନୀ ସମେତ ପତ୍ନୀଙ୍କର ବୟଫ୍ରେଣ୍ଡକୁ ଗିରଫ କରିଛି ପୋଲିସ। ପରକ୍ରିୟା ପ୍ରୀତିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଅତିରିକ୍ତ ଡିସିପି ପ୍ରମୋଦ ରଥ କହିଛନ୍ତି। ତେବେ ଗତ 21 ତାରିଖ ଦିନ ସକାଳୁ ଘର କାମ କରିବାକୁ କହି ଆସି ଘରକୁ ଫେରିନଥିଲେ ଗୋପାଳ। ଘର ଲୋକ ଖୋଜାଖୋଜି କରି ଗୋପାଳଙ୍କର କୌଣସି ପତ୍ତା ବି ପାଇନଥିଲେ। ହେଲେ ତାଙ୍କର ଏକ ସ୍କୁଟିକୁ ପାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ଅନୁସନ୍ଧାନ କରି ଗୋପାଳଙ୍କର ମୃତଦେହ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର କରିଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ତାଙ୍କର ପତ୍ନୀ ଏବଂ ପତ୍ନୀଙ୍କର ପୁରୁଷ ବନ୍ଧୁଙ୍କୁ ବାନ୍ଧିଛି। ଏନେଇ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଟକର ଅତିରିକ୍ତ ଡିସିପି ପ୍ରମୋଦ ରଥ କହିଛନ୍ତି, ଗତ 21 ତାରିଖରେ ଜଗନ୍ନାଥ ଏବଂ ଝୁମୁରି ବିବାହ କରିବାକୁ ଯୋଜନା କରି ଘରୁ ପଳାଇଥିଲେ। ସେମାନେ ତ୍ରିଶୂଳିଆରେ ଥିବା ଖବର ପାଇ ଗୋପାଳ ସେଠାରେ ପହଞ୍ଚିଥିଲା। ତେବେ ଗୋପାଳ ନିଶାସକ୍ତ ଅବସ୍ଥାରେ ଥିବାବେଳେ ସେଠାରେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ସେମାନେ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲେ। ସେଠାରେ ଜଗନ୍ନାଥ ଓ ଝୁମୁରିକୁ ପଥରରେ ଛେଚି ଗୋପାଳକୁ ହତ୍ୟା କରିଥିଲେ। ଏହାପରେ ତାଙ୍କୁ ଘୋଷାଡ଼ି ନେଇ ଏକ ବୁଦାମୂଳେ ଲୁଚାଇ ଦେଇ ନିଜେ ନିଜ ବାଟରେ ପଳାଇଥିଲେ। ତେବେ ଆଜି ଘଟଣାସ୍ଥଳକୁ ଦୁଇ ଜଣଙ୍କୁ ନେଇ ସିନ୍କୁ ରିକ୍ରିଏସନ୍ କରିଥିଲା ପୋଲିସ।
ଗତ 21 ତାରିଖ ଦିନ ଏମାନେ ପ୍ଲାନ୍ କରିଥିଲେ ମ୍ୟାରେଜ୍ କରିଯିବା ପାଇଁ, ଏଇ ଯେଉଁ ଜଗନ୍ନାଥ ଜେନା ଆଉ ଝୁମୁରି ନାୟକ। ଯାହା ହଉ, ସେଦିନ କୌଣସି ମତେ ଖବର ପାଇଲା ତା ବର ଗୋପାଳ ନାୟକ ଯେ ସେମାନେ ତ୍ରିଶୁଳିଆ ପାଖରେ ଗୋଟେ ମେଟାଲ ସପ୍ ପାଖରେ ଅଛନ୍ତି। ତେଣୁ ସେ ତୁରନ୍ତ ଗୋଟେ ସ୍କୁଟିଟି ଧରି ଏକ ପାଖରେ ପହଞ୍ଚିଗଲା। ସେତେବେଳେ ସେ ବହୁତ ମଦ ଫଦ ପିଇଥିଲା। ଏମାନଙ୍କୁ ଦେଖିକି ସେ ବସଷ୍ଟାଣ୍ଡରେ ଏକ ସହିତ ଝଗଡ଼ାଝାଟି କଲା। ଝଗଡ଼ାଝାଟି କରିବା ଭିତରେ ସେଠିକାର ଲୋକ କିଛି ଇଣ୍ଟରଭିନ୍ କଲେ। ଇଣ୍ଟରଭିନ୍ କରିକି କହିଲେ ଯେ ଏମିତି ତମ ଘର କଥା ନେଇକି ଏଠି କାହିଁକି ରାସ୍ତାରେ ଝଗଡ଼ାଝାଟି ହେଉଛ? ତମେ ବେଟର ନିଜ ଗାଁକୁ ପଳା, ସେଠି ଗାଁର ଭଦ୍ରଲୋକମାନଙ୍କ ସହିତ ମିଶିକି ସମାଧାନ କରିବ। ଏମିତି କହିବା ଦ୍ୱାରା ଏମାନେ ତିନି ଜଣ, ଗୋପାଳ ନାୟକ, ଝୁମୁରି ନାୟକ ଓ ତାର ଯିଏ ଲଭର ଥିଲା ଜଗନ୍ନାଥ ଜେନା, ସେମାନେ ସେଇ ସ୍କୁଟିରେ ଆସିଲେ। ଏମାନଙ୍କର ପ୍ଲାନିଂ ଥିଲା ଯେ ଇଏ ବାରମ୍ବାର ତାଙ୍କୁ ହଇରାଣ କରୁଛି, ପିଟାମରା କରୁଛି, ତେଣୁ ଏକୁ ସେମାନେ ଜୀବନରେ ମାରିଦେବା ପାଇଁ ପ୍ଲାନିଂ କଲେ। ସେଠୁ ଆସିଲା ବେଳେ ଯେଉଁ ଆମର ଓମଫେଡ୍ ଅଛି, ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖରେ ଯେଉଁ ଓମଫେଡ୍ ଅଛି, ତା ପାଖରେ ଯେଉଁ କାଜୁବଣ ଅଛି, ସେଇ ଜାଗାରେ ଝିଅ କହିଲା ଯେ ତା ବରକୁ ଯେ ଆପଣ ବହୁତ ଦିନ ହେଲା ମୋ ସହିତ ଶାରୀରିକ ସମ୍ପର୍କ ରଖିନାହାନ୍ତି ଆଉ ମୋର ଇଚ୍ଛା ହେଉଛି, ତେଣୁ ଆପଣ ଚାଲନ୍ତୁ ଏଇ କାଜୁ ଜଙ୍ଗଲ ଭିତରକୁ ଯିବା। ଯେହେତୁ ଇଏ ମଦ ପିଇଥିଲା, ଇଏ ତୁରନ୍ତ ରାଜି ହେଇଗଲା। ଏଇଟା ହେଉଛି ପ୍ଲାନ୍ ଅଫ୍ ଆକ୍ୟୁଜ୍ ପର୍ସନ୍। ସିଏ ତାକୁ, ତା ସ୍ତ୍ରୀ ତାକୁ ସେ ବଣକୁ ନେଇଗଲା। ବଣକୁ ନେଇଗଲା ପରେ ସେଥିରେ ତାଙ୍କର ଶାରୀରିକ ସମ୍ବନ୍ଧ ହେଲା। ହେଲା ପରେ ଇଏ ଯେହେତୁ ମଦ ପିଇଥିଲା, ସିଏ ତାର ଲଭରକୁ ଡାକିଲା। ସେ ଉପରକୁ ଡାକିକି କହିଲା, ଯେହେତୁ ମୋ ସ୍ତ୍ରୀ ତୋ ପାଖକୁ ଚାଲିଯାଇଛି, ମୁଁ ଦେଖିବାକୁ ଚାହୁଁଛି ସେ କାହିଁକି ତୋ ପାଖକୁ ଚାଲିଯାଇଛି, ତୁ ମୋ ସାମ୍ନାରେ ତା ସହିତ ଶାରୀରିକ ସମ୍ବନ୍ଧ ବନା। ଏଇ ମ୍ୟାଟର ନେଇକି ତାଙ୍କ ଭିତରେ ସେ ଉପରେ ଝଗଡ଼ାଝାଟି ହେଲା। ଝଗଡ଼ାଝାଟି ହେଲା ପରେ ଏଇ ଯେଉଁ ଜଗନ୍ନାଥ ଜେନା ଆଉ ଝୁମୁରି ନାୟକ ମିଶି ତା ବର ଗୋପାଳ ନାୟକକୁ ସେଠି ପଥରରେ ଛେଚି ଛେଚି ମାରିଦେଲେ।
ମାରିଦେଇ ସାରିଲା ପରେ ତା ବଡି କାଳେ କିଏ ଦେଖିଦେବ, ତେଣୁ ତାକୁ ସେଠୁ ଘୋଷାରି ନେଇକି ଗୋଟେ ଜାଗାରେ ଲୁଚେଇକି ରଖିଦେଲେ। ଲୁଚେଇକି ରଖିଦେଇକି ସେ ଜାଗା ଛାଡ଼ି ସେମାନେ ପଳେଇଲେ। ଇଏ ଗୋଟେ ପଟେ ପଳେଇଲେ, ସିଏ ଗୋଟେ ପଟେ ପଳେଇଲେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏସ୍ଟିଏଫ୍ ପକ୍ଷରୁ ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ବିଳାସିନୀ ବାରିକ ଏବଂ ଶ୍ରୀ ଆର୍ କେ ରଥ ସୂଚନା ଦେଇ କହିଛନ୍ତି, ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଟିମ୍ ଖୋର୍ଦ୍ଧାର ପିତାପଲ୍ଲୀ ଛକଠାରେ ଅପେକ୍ଷା କରି ରହିଥିଲେ। କିଛି ସମୟ ପରେ ଏକ ଫୁଡ୍ କଣ୍ଟେନର ଗାଡ଼ିକୁ ଅଟକାଇ ଯାଞ୍ଚ କରିବାରୁ ଗାଡ଼ିର ଫୁଡ୍ ଚାମ୍ବରଠାରୁ ପ୍ରାୟ 8 କିଲୋଗ୍ରାମ ଗଞ୍ଜେଇ ବାହାରିଥିଲା। ଏହି ଗାଡ଼ିରେ ଦୁଇ ଜଣ ଥିଲେ। ଜଣଙ୍କର ଘର ଉତ୍ତରପ୍ରଦେଶ ଏବଂ ଅନ୍ୟ ଜଣେ ନେପାଳର ବୋଲି ଜଣାପଡ଼ିଛି। କିନ୍ତୁ ଏବେ ସିଏ ଦିଲ୍ଲୀରେ ରହୁଥିବା ସୂଚନା ଏସ୍ଟିଏଫ୍କୁ ମିଳିଛି। ଏହାପରେ ଏହି ମାମଲାରେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏହି ଘଟଣାରେ ଆଉ କିଏ ସମ୍ପୃକ୍ତି ଅଛନ୍ତି, ସେଥିଲାଗି ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ବିନ୍ଦପୁର ଗ୍ରାମର କୈଳାସ ତେପେ ନାମକ ଏକ ବ୍ୟକ୍ତି 23/5 ସକାଳ 6ଟା ସମୟରେ ମାଛ ଧରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଏହା ଜାଣି ପରିବାର ଲୋକମାନେ 24 ତାରିଖ ଦିନ ଅପରାହ୍ନ 4ଟା ସମୟରେ ଖୋଜିବା ପାଇଁ ବାହାରିଥିଲେ। କିଛି ଦୂର ଖୋଜାଖୋଜି କରିବା ପରେ 6ଟି ବରଘାଟ ନାଳରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖି ତିଲେଇବଣି ଥାନାକୁ ଖବର ଦେଇଥିଲେ।
ଆଜ୍ଞା, ମୋ ଭାଇ ସବୁଦିନେ ମାଛ ମାରିକିରି ତା କୁଟୁମ୍ବ ପୋଷେ, ଆସେ ନାଳକୁ। ଆଉ ସେ ଆସିଥିଲା ସେଦିନ ସକାଳେ 11 କି 12ଟା ବେଳକୁ। ସେ ପାଣି ପାଖରେ କରେଣ୍ଟ ନାଗିକି ସେ ମୋ ଭାଇ ମରିଯାଇଛି।
କେବେଠୁ ମରିଛି?
ଏଇଟା କାଲିଠୁ ସାର୍ ଖୋଜୁଛୁ, ପାଉନୁ। ସେଇଟା ନାଗିକିରି କରେଣ୍ଟ ଖୁମ୍ବଟାକୁ ଧରିକି ରହିଛି। କାହାକୁ ଦେବେ ଆଉ? ନାଇନ୍ ବାଲାରେ ତ ନାଇନ୍ରେ ମରିଛି ବୋଲି ଗଭର୍ଣ୍ଣମେଣ୍ଟକୁ ଦାୟୀ ଦେବ, କାହାକୁ କହିବୁ?
ଦେଓଗଡ଼ରୁ ଦଣ୍ଡପାଣି ସୁନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବାକୁ ଯାଇ ବିଜେପି ବିଧାୟିକା ଶ୍ରୀମତୀ କୁସୁମ ଟେଟେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ବିଷୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବିଧାୟକ ତଥା ସାଂସଦଙ୍କୁ ଅପିଲ କରିଛନ୍ତି, ସମସ୍ତେ ଭୋଟ ଦିଅନ୍ତୁ ବୋଲି। ଏହା ସହିତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ବିଷୟରେ ସେ କହିଛନ୍ତି। ସେ କହିଛନ୍ତି ଯେ ମୁଁ ମଧ୍ୟ ଆଦିବାସୀ ମହିଳା ହିସାବରେ ବହୁତ ଖୁସି ଅଛି। ଏଥିଲାଗି ଆମେ ଓଡ଼ିଶାବାସୀ ହୋଇ ଦଳ ମତ ନିର୍ବିଶେଷରେ ସମସ୍ତେ ଗର୍ବ କରିବା ମଧ୍ୟ ଉଚିତ।
ଓଡ଼ିଶାର ଯେହେତୁ ମାଟିର କଥା ଆଉ ତାଙ୍କୁ ସମର୍ଥନ କରିଛନ୍ତି। ତା ଭିତରେ ଜଣେ ଆଦିବାସୀ ମହିଳା ଆଉ ସରଳ ମହିଳା, ଯେଉଁଟାକି ତାଙ୍କର ଯେତିକି ବି କାର୍ଯ୍ୟକଳାପ ଆମେ ବି ଦେଖିଛୁ ଟିଭି ମାଧ୍ୟମରେ। ଆଉ ମୁଁ ତ ଥରେ ଖାଲି ତାଙ୍କ ସାଙ୍ଗରେ ସାମ୍ନାସାମ୍ନି ଏଇ ତାଙ୍କର ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଠି ଗୋଟେ ଫଙ୍କସନ୍ ଥିଲା, ଯେତେବେଳେ ଗଭର୍ଣ୍ଣର ଥିଲେ, ସେଇ ସମୟରେ ଆମେ ଭେଟିବାର ସୁଯୋଗ ପାଇଥିଲୁ। ସେ ସମୟରେ ବି ମୁଁ ତାଙ୍କ ସାଙ୍ଗରେ ଯେଉଁ କଥା ହେଇଥିଲି, ବହୁତ ସରଳ ତାଙ୍କର କଥାବାର୍ତ୍ତା, ସମ୍ମାନ ସତ୍କାରରେ କଥା ହେଇଥିଲି। ଆଉ ଆଜି ଭାରତ ସରକାର ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଉପହାର ଦେଇଛନ୍ତି। ସବୁବେଳେ ତ ଉପହାର ଦେଲା ଭଳିଆ ଦେଉଛନ୍ତି, କିନ୍ତୁ ଏତେ ବଡ଼ ଉପହାର ଯେଉଁଟାକି ସ୍ୱର୍ଣ୍ଣ ଲେଖାରେ ମଧ୍ୟ ଲିପିବଦ୍ଧ ହେବ, ଯେଉଁଟାକି ମହାମହିମ ରାଷ୍ଟ୍ରପତି ହେବାର ଗୋଟେ ଆମର ଓଡ଼ିଶାବାସୀଙ୍କୁ ଦେଲେ ଆଉ ଆଦିବାସୀ ଜଣେ ମହିଳା ନେତ୍ରୀକୁ ଦେଲେ। ମୁଁ ନିଜେ ଆଦିବାସୀ ଜଣେ ମହିଳା ହିସାବରେ ମୁଁ ବହୁତ ଗର୍ବିତ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଧାନ ବିଲ ମୁଣ୍ଡରେ ବସି କାନ୍ଦୁଛି ଚାଷୀ, ରୋଇଲେ ଧାନ କିନ୍ତୁ ଫଳିଲା ଅଗାଡ଼ି। ଜଳେଶ୍ୱର ପଦ୍ମପୁର ହାଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍, ଡିଟିଭି ହାତରେ ଲାଗିଲା ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ବାରିପଦାରେ କିଛି ସମୟ ପାଇଁ ଭାରତ ବନ୍ଦର ପ୍ରଭାବ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।